ଯିବା ସମ୍ପୂର୍ଣ୍ଣ ଖବରକୁ। ଏତେ ନିୟମ ହେଲା, ଏତେ ଧରପଗଡ଼ ହେଲା, ତଥାପି ଲୋକେ ମାନିବାକୁ ନାରାଜ। ଏବେ ଜଣେ ନାବାଳକଙ୍କୁ ଦେବାକୁ ପଡ଼ିଛି 42,500 ଟଙ୍କାର ଫାଇନ। ତାଙ୍କ ନାଁରେ କରାଯାଇଛି ଚାଲାଣ। ଏ ଘଟଣା ଘଟିଛି ଆମ ରାଜ୍ୟରେ। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ନାବାଳକ ଜଣକ ବିନା ହେଲମେଟରେ 3 ଜଣଙ୍କୁ ମୋଟର ସାଇକେଲରେ ବସାଇ ଭୁଲ ରାସ୍ତାରେ ଯାଉଥିଲେ। ଏହି ସମୟରେ ତାଙ୍କୁ ଧରିଥିଲା ପୋଲିସ। ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଲାଇସେନ୍ସ ନଥାଇ ଗାଡ଼ି ଚାଳନା, ଗାଡ଼ି କାଗଜପତ୍ର ନ ଦେଖାଇ ପାରିବା, ଭୁଲ ରାସ୍ତାରେ ଗାଡ଼ି ଚାଳନା, 3 ଜଣଙ୍କୁ ବସାଇ ଗାଡ଼ି ଚାଳନା କରିବା, ବିନା ହେଲମେଟରେ ଗାଡ଼ି ଚାଳନା ଆଦି ଅନେକ ଅଭିଯୋଗରେ ତାଙ୍କ ଅଭିଭାବକ ତଥା ଗାଡ଼ି ମାଲିକଙ୍କ ନାଁରେ 42,500 ଟଙ୍କାର ଫାଇନ କଟାଯାଇଛି।
ସେଟା ଆମର ସେଇ 7 ଦିନ ଭିତରେ ଆମେ ଗଲେ ସେଠିକି ଯାହା ଆମର ହେବ, ଆଉ ଆମେ ସେଠି ଯାହା କରିମୁ। ହଁ, ବାସ୍।
ଯାହା ଯିବେ ତ 7 ଦିନ ଟାଇମ୍ ଦେଇଛି, ଯାହା ହେଲେ ହେବ ସେଠି ଗଲେ। ଆଉ 42,000 ହେଇଛି, ଆଉ 42,500 ହେଇଛି। ଆଉ ଦେଖିବା ସେଠିକି ଗଲେ ତ ଆମେ ସେମାନଙ୍କୁ କହିମୁ, ସେମାନେ କ'ଣ କରିବେ ସେଇଆ କରିମୁ ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଏତେ ନିୟମ ହେଲା, ଏତେ ଧରପକଡ଼ ହେଲା, ତଥାପି ବି ସୁଧୁରୁ ନାହାନ୍ତି ଲୋକେ, ତଥାପି ବି ଲୋକମାନେ ସଚେତନ ନାହାନ୍ତି।
ଇତି ସ୍ମୃତି, ଦେଖନ୍ତୁ ଯେ ଭଣ୍ଡାରୀ ପୋଖରୀ ନିକଟରେ ଯୋଉ ନାବାଳକକୁ ଫାଇନ କରାହେଇଛି, 42,500 ଟଙ୍କା ଫାଇନ କରାହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସୁଧୁରୁ ନାହାନ୍ତି। ଗ୍ରାମାଞ୍ଚଳର ଏ ଯୋଉ ରୋଡ ସେଫ୍ଟି ମାଧ୍ୟମରେ କୌଣସି ଜିନିଷ ପହଞ୍ଚି ପାରୁନାହିଁ ଯାହା ଜଣାପଡୁଛି। ଆଜି ଆମେ ତାଙ୍କ ଗ୍ରାମକୁ ଯାଇଥିଲୁ ଏବଂ ତାଙ୍କର ବାପା ମାଙ୍କୁ ପଚାରିଥିଲୁ ଏବଂ ଗାଁରେ ମଧ୍ୟ ପଚାରିଥିଲୁ ଯେ ପୁଅ, ଏଇ ନାବାଳକ ପୁଅ ଯୋଉ ମୋଟର ସାଇକେଲ ନେଇକି ଯାଇଥିଲେ, ତାକୁ ଯୋଉ ଟ୍ରାଫିକ ପୋଲିସ ଧରିବା ଦ୍ୱାରା ଯୋଉ 42,500 ଟଙ୍କା ଫାଇନ ହେଇଛି, ଆପଣ ତାକୁ କଣ କରିବେ? କହିଲେ ଆମେ ଆରଟିଓ ଅଫିସ ଯାଇ ସେ 42,500 ଟଙ୍କା କେମିତି ସୁଝିବା ପାଇଁ ଚେଷ୍ଟା କରିବୁ। ହ୍ୟାଲୋ।
ନାବାଳକ
ଦେଖନ୍ତୁ, ନାବାଳିକା ଜଣଙ୍କର ବୟସ, ତାଙ୍କର ଡେଟ୍ ଅଫ ବାର୍ଥ ଯାହା ଇଏ ହଉଛି 15/2/2003ରେ ତାଙ୍କର ଜନ୍ମ। ଏପର୍ଯ୍ୟନ୍ତ ତାଙ୍କର 18 ବର୍ଷ ମଧ୍ୟ ହୋଇନି ଏବଂ ସେ ଡିଏଲ ବି ମଧ୍ୟ ବାହାର କରିନାହାନ୍ତି। ତାଙ୍କର ବୟସ ଏପର୍ଯ୍ୟନ୍ତ ହେଇନାହିଁ। ସେ 3 ଜଣ ପିଲାଙ୍କୁ, 2 ଜଣ ପିଲାଙ୍କୁ ବସେଇକି ରଙ୍ଗ ରୁଟରେ ଯାଉଥିଲେ, ଯାହାକୁ ଭଣ୍ଡାରୀ ପୋଖରୀ ଠାରେ ଟ୍ରାଫିକ ପୋଲିସ ତାଙ୍କୁ ଧରିଥିଲେ ଏବଂ ଏଇ ଯୋଉ ଜୁଭେନାଇଲ ଆକ୍ଟ ଅନୁସାରେ ତାଙ୍କୁ 25,000 ଟଙ୍କା ଫାଇନ ହେଇଥିଲା ଏବଂ ବିଭିନ୍ନ ଆକ୍ଟ ଅନୁସାରେ 42,500 ଟଙ୍କା ଫାଇନ କରିଛନ୍ତି ଏବଂ ତାଙ୍କୁ କୁହାହେଇଛି ଯେ 7 ଦିନ ମଧ୍ୟରେ ଆରଟିଓ ଅଫିସରେ ଏଇ ଟଙ୍କା ଜମା କରିବା ପାଇଁ କୁହାହେଇଛି। ଏବଂ ଏଇ ଯୋଉ ଜମା କରିବା ପାଇଁ କୁହାହେଇଛି, ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ। ସେ ଯୋଉ ନାବାଳକ ଜଣକ ଘରେ ନଥିଲେ ଏବଂ ତାଙ୍କର ଯୋଉ ମୋଟର ସାଇକେଲ ମଧ୍ୟ ତାଙ୍କ ମାମୁଁ ନେଇଯାଇଥିବା ସେ ତାଙ୍କର ବାପା ମା ମଧ୍ୟ ଆମକୁ କହିଥିଲେ। ଏବଂ ବାପା ମାଙ୍କ ସହିତ ଆମେ ଯୋଉ ଆଲୋଚନା କରିଥିଲୁ ଯେ ଛୋଟ ପିଲାକୁ କଣ ପାଇଁ ଆପଣ ଏ ମୋଟର ସାଇକେଲ ଦେଇଥିଲେ ଏବଂ ସିଏ ନେଇକି ନ୍ୟାସନାଲ ହାଇୱେ ପାର କରିକି ଏବଂ ସେ ଯାଇଥିଲେ ବୋଲିକି କହିଲେ, କଣ କରିବୁ, ଛୋଟ ଛୁଆ ନେଇକି ପଳେଇଛି, ଆମେ ଜାଣିନଥିଲୁ, ଆଉ ଫାଇନ ହେଲା ପରେ ଆମେ ଜାଣି।
ତପନ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଛୋଟ ଛୁଆ କାହିଁକି ନେଇକି ଯାଇଥିଲେ ସେଥିପ୍ରତି ଅଭିଭାବକ ଦୃଷ୍ଟି ଦେଇନାହାନ୍ତି, କିନ୍ତୁ ଅପରପକ୍ଷରେ ଯୋଉ ନାବାଳକ ଏଭଳି ବେଆଇନ ଭାବେ ଗାଡ଼ି ଚଳାଇଥିଲେ, ପାଖେ ସାଥିରେ ପୁଣି 3 ଜଣ ବସିକି ଯାଇଥିଲେ, ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି, ସେ କଣ କହୁଛନ୍ତି?
ଇତି ସ୍ମୃତି, ଦେଖନ୍ତୁ, ଏଇ ଯୋଉ ନାବାଳକ ଜଣକ ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ ଏବଂ ସିଏ ଆମକୁ ଦେଖା ଦେଇନଥିଲେ ଏବଂ ଫୋନ ମାଧ୍ୟମରେ ଆମେ ତାଙ୍କ ସହିତ କଥା ହେଇଥିଲୁ। ସିଏ କହିଥିଲେ ଯେ ଆମର କୌଣସି ନ୍ୟୁଜ ଦରକାର ନାହିଁ କି ଆମେ ଏ ସମ୍ପର୍କରେ ମୁଁ କିଛି କହିବାକୁ ଚାହେଁ ନାହିଁ। ତାପରେ ଆମେ ତାଙ୍କର ବାପା ମାଙ୍କୁ ମଧ୍ୟ ଭେଟିଥିଲୁ। ବାପା ମାଙ୍କ କହିବା କଥା ହେଲା ଯେ ଆମେ ବହୁତ ଗରିବ ଲୋକ, ଏଇ ଜିନିଷ ହେଲା ପରେ ଜାଣିଲା ପରେ ଆମକୁ ଯୋଉ 7 ଦିନ ଟାଇମ ଦିଆହେଇଛି, 7 ଦିନ ମଧ୍ୟରେ ଆମେ ଆରଟିଓ ଅଫିସକୁ ଯିବୁ ଏବଂ ସାରଙ୍କୁ ଗୁହାରି କରିବୁ ଯେ ଏଇ ଯୋଉ 42,500 ଟଙ୍କା ଦିଆଯାଏ ଫାଇନ କରାହେଇଛି, ତାକୁ କେମିତି କୋହଳ କରାଯାଉ, ଯେମିତି ଆଉ ମୋ ପୁଅ ହଉଛି ଆଉ ଗାଡି କି ମୁଁ ଦେବି ନାହିଁ ଯେପର୍ଯ୍ୟନ୍ତ ତାଙ୍କର ଲାଇସେନ୍ସ ନ ହେଇଛି। ଏଇ ସମ୍ପର୍କରେ ଆମକୁ ଅବଗତ କରିଥିଲେ।
ତପନ, ଆଗକୁ ଏଥିପ୍ରତି ଅଭିଭାବକ ଦୃଷ୍ଟି ଦେବେ, ସତର୍କ ରହିବେ?
ନିଶ୍ଚୟ ଏତେ ସ୍ମୃତି, ତାଙ୍କ ଅଭିଭାବକଙ୍କ ସହିତ ଆମେ କଥା ମଧ୍ୟ ହେଇଥିଲୁ ଏବଂ ସେ ଏଇ ଗୋଟିଏ କଥା କହିଥିଲେ ଯେ ଆମେ ଆଗକୁ ଯେଉଁଭଳି ଭାବରେ ଆମ ପୁଅ ଯେମିତି ଗାଡି ଯେମିତି ନ ନିଅନ୍ତି ଏବଂ ତାଙ୍କର ବୟସ ହେଲା ପରେ ବା 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଗାଡି ଚଲେଇବା ପାଇଁ କୁହାହେଇନି।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। କଟକ ଏସ୍ସିବି ମେଡିକାଲ ନବୀକରଣ ପାଇଁ ଆସନ୍ତା ସପ୍ତାହରୁ ଉଚ୍ଛେଦ ଅଭିଯାନକୁ ଜୋରଦାର କରିବାକୁ ଯାଉଛି କଟକ ଜିଲ୍ଲା ପ୍ରଶାସନ। ସରକାରୀ ଜମିରେ ଥିବା ବସ୍ତି ଓ ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ପୂର୍ବରୁ କେବଳ ସରକାରୀ ଜମିରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରିଥିବା ଜିଲ୍ଲା ପ୍ରଶାସନ ଏଣିକି ବସ୍ତି, କ୍ଲବ ଓ ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କରିବ। ଜାଗା ଖାଲି କରିବାକୁ ସୋମବାର ରହିଛି ଡେଡଲାଇନ୍। ଏହାପରେ ମଙ୍ଗଳବାରଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ବିଶେଷ କରି ତାଳଦଣ୍ଡା କେନାଲ ଆଖପାଖ ଅଞ୍ଚଳରେ ଥିବା 7ଟି ମନ୍ଦିର ଓ 3ଟି କ୍ଲବକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ଉଚ୍ଛେଦକୁ ନେଇ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ଚିନ୍ତା ପ୍ରକାଶ କରିଛନ୍ତି। ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦା ବି ଚିନ୍ତାରେ। ଅନ୍ୟପଟେ ଉଚ୍ଛେଦ ପରେ କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉଥିବା କହିଛନ୍ତି କଟକ ଜିଲ୍ଲାପାଳ।
କହିଛନ୍ତି ମଙ୍ଗଳବାର ଭିତରେ ଠାକୁରଙ୍କୁ ଏଠୁ ସ୍ଥାନାନ୍ତର କରିବାକୁ। ପାଖ ମନ୍ଦିର ଏଠି ଅଛି, ଆଖଣ୍ଡଳମଣି ମନ୍ଦିର, ସେଇଠିକି କଲେକ୍ଟର ବାବୁ କହିଛନ୍ତି ଯେ ନେଇକି ଆମକୁ ଠାକୁରଙ୍କୁ ଥଇଥାନ କରିବାକୁ।
କ୍ଲବ ବାବଦରେ ବି ସେ କିଛି କହୁନାହାନ୍ତି, କେଉଁଠି ଆମକୁ ଜାଗା ଦେବେ, କିଛି ସେ ବାବଦରେ ନାହିଁ। ଖାଲି ଆସିକି ସେଦିନ ଦେଖିଦେଲେ, ପହରଦିନ ଆସିକି କଲେକ୍ଟର ଦେଖିଦେଲେ, ସବୁ ମାର୍କିଂ କରିଦେଇ ପଳେଇଲେ। କହିଲେ ଆପଣଙ୍କର ବୁଧବାର ଦିନ ଭଙ୍ଗା ହେବ, ଆପଣ ସେ ବାବଦରେ ସବୁ ଜିନିଷ ଆପଣ ଖୋଲି ନେଇଯାଆନ୍ତୁ, ନାଇଁ ତ ନହେଲେ ଆମେ ଆଣିକି ଜେସିବି ଲଗେଇ ସବୁ ଭାଙ୍ଗିଦେବୁ।
50,000 ଟଙ୍କା ଦିଆହେବ, ଜଗତପୁରରେ ଜାଗା ଦିଆହେବ। ଏବେ ତ କ'ଣ ଆଲାଉନ୍ସ କରିଗଲେ, ଅଧଘଣ୍ଟେ ଘଣ୍ଟେ ହେଲାଣି। କହିଲେ ଯେତେ ଶୀଘ୍ର ତୁମ ଘର ଦୁଆର ଖାଲି କରିଦିଅ, ନଚେତ ଆମେ ମଙ୍ଗଳବାର ଦିନ ଆସିକି ବସ୍ତି ଉଚ୍ଛେଦ କରିବୁ। ଆମେ ଚାରି ପୁରୁଷ ହେଲାଠୁ ରହିଲୁଣୁ, ସେ ଯେତେ ଥର ବି ଭାଙ୍ଗୁଛନ୍ତି ଆମେ ସେମିତି ଜରି ପକେଇକି ରହୁଛୁ।
ଏଇ ଆସନ୍ତା ସପ୍ତାହ ଭିତରେ ତାକୁ ଆମେ ଯେଉଁ ଅପରାଧୀକୃତ ଭାବରେ ସେମାନେ ଯେଉଁ ସରକାରୀ ଜାଗା ରଖିଛନ୍ତି, ତାଙ୍କୁ ସେଠୁ ଆମେ ବହିଷ୍କାର କରିବୁ ବୋଲି ଯୋଜନା କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆସନ୍ତା ସପ୍ତାହରୁ ଜୋରଦାର କରାଯିବ ଉଚ୍ଛେଦ ପ୍ରକ୍ରିୟା, ତେବେ ତା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି ସବୁ କ'ଣ ରହିଛି?
ଦେଖନ୍ତୁ, ପ୍ରଶାସନ ବ୍ୟାପକ ଭାବେ ପ୍ରସ୍ତୁତି କରିସାରିଛି। ଯେହେତୁ ପୂର୍ବରୁ ପାଖାପାଖି 15 ଦିନ ପୂର୍ବରୁ ପ୍ରଶାସନ ବିଭିନ୍ନ ପର୍ଯ୍ୟାୟରେ ବା ଛୋଟ ଛୋଟ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିସାରିଛି ଏବଂ ଲୋକମାନଙ୍କ ମଧ୍ୟରେ ଯେମିତି ସଚେତନତା ସୃଷ୍ଟି ହେବ, ଲୋକମାନେ ଯେମିତି ଉଚ୍ଛେଦ ବାବଦରେ ଜାଣିପାରିବେ, ସେ ନେଇକି ଜିଲ୍ଲାପାଳ ନିଜେ ନିୟମିତ ଭାବେ ଏବଂ ପ୍ରତିଦିନ ଜୋବ୍ରା ଏବଂ ମଙ୍ଗଳାବାଗ, ରାଣୀହାଟ ସହିତ ବିଭିନ୍ନ ଅଞ୍ଚଳ ମଧ୍ୟ ବା ଏସ୍ସିବି ମେଡିକାଲର ପାଖାପାଖି ଅଞ୍ଚଳ ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରୁଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗତ ସପ୍ତାହରେ ଜୋବ୍ରା ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଜୋବ୍ରା ଅଞ୍ଚଳରେ ଯଦି କହିବା, ବିଶେଷ କରି ଯୋଉ ଖଲାସି ଲେନ୍ ରହିଛି, ଯୋଉଠିକି ବହୁତ ବଡ ଗୋଟେ ଜାଗା, ସେଠି ସରକାରୀ ଜାଗା ଅବ୍ୟବହୃତ ଅବସ୍ଥାରେ ପଡିଥିଲା, ସେ ଜାଗାଟାକୁ ପ୍ରଶାସନ ପ୍ରଥମେ ନିଜ କବ୍ଜାକୁ ଆଣିଲା ଏବଂ ତାପରେ ଯୋଉ ମାଛ ମାର୍କେଟ ଅଛି, ଏହା ସହିତ ଚିକେନ ଦୋକାନ ଅଛି, ତାକୁ ମଧ୍ୟ ପ୍ରଶାସନ ଭାଙ୍ଗିଲା ଏବଂ ସେଇ ଯୋଉ ଭଙ୍ଗା ଯିବା ପରେ ବ୍ୟବସାୟୀ ମାନଙ୍କୁ ସେ ଜାଗାରେ ଥଇଥାନ କରାଗଲା ଏବଂ ସେ ଜାଗାକୁ ବର୍ତ୍ତମାନ ପ୍ରଶାସନ ପୁରା ନିଜ ଅକ୍ତିଆରକୁ ନେଇସାରିଛି। ଯୋଉ ଭଙ୍ଗା ଯାଇଥିଲା ଗତ ସପ୍ତାହରେ, ଯୋଉ ସରକାରୀ ଦୋକାନ ଗୃହ ଗୋଟେ ଭଙ୍ଗା ଯାଇଥିଲା, ଏବେ ଯାହା ଜିଲ୍ଲାପାଳ ଆଜି ସ୍ପଷ୍ଟ କରିଛନ୍ତି ଯେ ବହୁତ ବଡ ପର୍ଯ୍ୟାୟରେ ବା ବହୁତ ବଡ ଆକାରରେ ଗୋଟେ ମାସିଭ କରାଯିବ, ଉଚ୍ଛେଦ କାର୍ଯ୍ୟକ୍ରମ କରାଯିବ ଏବଂ ଆସନ୍ତା ସପ୍ତାହରୁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିବ। ସୋମବାର ଦିନ ଶେଷ ଥର ପାଇଁ ଯୋଉ ଉଚ୍ଛେଦ ହେବାକୁ ଅଛି ସ୍ଥାନ ଗୁଡିକ, ସେ ଅଞ୍ଚଳ ଲୋକମାନଙ୍କୁ ଶେଷ ଥର ପାଇଁ ଜାଗା ଛାଡିବାକୁ କୁହାଯିବ ଏବଂ ତାପରେ ଉଚ୍ଛେଦ କାର୍ଯ୍ୟ କରାଯିବ। ଏବଂ ଯଦି ଏଇ କ୍ରମ କଥା କହିବା, ଏଇ ଯୋଉ ମାସିକ ଉଚ୍ଛେଦ କାର୍ଯ୍ୟକ୍ରମ ହବ ବା ଇଭିକ୍ସନ ହବ, ଏଇ ଇଭିକ୍ସନର ପ୍ରଥମ ପର୍ଯ୍ୟାୟରେ ଯୋଉ ତାଳଦଣ୍ଡା କେନାଲ ଅଛି, ତାଳଦଣ୍ଡା କେନାଲର ସାଇଡରେ ଯୋଉ ଧର୍ମାନୁଷ୍ଠାନ ଅଛି, ବିଭିନ୍ନ ପ୍ରକାରର ଧର୍ମାନୁଷ୍ଠାନ ଅଛି, ଏହା ସହିତ କ୍ଲବ ମଧ୍ୟ ଅଛି, ସେଗୁଡିକୁ ପ୍ରଥମେ ଉଚ୍ଛେଦ କରାଯିବ ଏବଂ ତାପରେ ବସ୍ତି ଗୁଡିକ ଉଚ୍ଛେଦ କରାଯିବ। ତେବେ ବହୁତ ଅନେକ ଗୁଡିଏ ଧର୍ମାନୁଷ୍ଠାନ ଅଛି, ସେଥିମଧ୍ୟରେ ଗୋଟେ କ୍ଲବ 3ଟି ଅଛି, ମନ୍ଦିର ପାଖାପାଖି 7ଟି ମନ୍ଦିର ଅଛି, ଗୋଟେ ମସଜିଦ ମଧ୍ୟ ଅଛି। ତେବେ ମନ୍ଦିର ଏବଂ ମସଜିଦ ସହିତ କ୍ଲବର କର୍ମକର୍ତ୍ତା ମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ପ୍ରତିଦିନ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ସରକାରଙ୍କର ଯୋଉ ଥଇଥାନ ପ୍ୟାକେଜ ଅଛି ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରୁଛନ୍ତି। ଏବଂ କିନ୍ତୁ ଗୋଟେ ସମସ୍ୟା ମତେ ଇତିମଧ୍ୟରେ ଦେଖାଦେଇଛି ଯେ ଆମେ ଯେତେବେଳେ ଆଜି ଆଲୋଚନା କରୁଥିଲୁ ମନ୍ଦିରର ପୂଜକ, ତାଙ୍କର କର୍ମକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ସେମାନେ ଗୋଟେ ବଡ ପ୍ରଶ୍ନ ଉଠେଇଛନ୍ତି ଯେ ଯଦି ପ୍ରଶାସନ ଉଚ୍ଛେଦ କରୁଛି ମନ୍ଦିର ଗୁଡାକୁ, ତେବେ ସେ ଠାକୁରଙ୍କୁ ନେଇ ବା ଠାକୁରଙ୍କ ମୂର୍ତ୍ତିକୁ ନେଇ ଯିବେ କୁଆଡେ? ଏ ପ୍ରଶ୍ନ ସେମାନେ କରିଛନ୍ତି ଏବଂ ଏ ପ୍ରଶ୍ନ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ। ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଥଇଥାନ ପ୍ୟାକେଜ ଘୋଷଣା କରାଯାଇଛି ଏବଂ ସେ ଅର୍ଥ ମଧ୍ୟ ତାଙ୍କୁ ଦିଆଯିବ ଏବଂ ତୁରନ୍ତ ଦିଆଯିବ, ଯାହାଫଳରେ କି ସେମାନେ ବିକଳ୍ପ ବ୍ୟବସ୍ଥା କିଛି କରିକି ରଖିଥାନ୍ତୁ, ପୂର୍ବରୁ ଯେହେତୁ ସୂଚନା ଦିଆସରିଛି। ତେଣୁ ମୋଟାମୋଟି ଭାବେ ଏଇଭଳି ସ୍ଥିତି ରହିଛି। ଆଜି ଯେହେତୁ ବସ୍ତି ଅଞ୍ଚଳରେ ପ୍ରଚାର ଗାଡି ପ୍ରଚାର କରିସାରିଛି ଯେ ମଙ୍ଗଳବାର ସୁଦ୍ଧା ଜାଗା ଖାଲି କରିବା ପାଇଁ, ତେଣୁ ବସ୍ତି ଅଞ୍ଚଳର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟେ କଥା ଅଫ ରେକର୍ଡ ସ୍ପଷ୍ଟ କରାଯାଇଛି ଯେ ବସ୍ତି ଏବେ ଉଚ୍ଛେଦ ହବ ନାହିଁ, ବସ୍ତି ଉଚ୍ଛେଦ ପାଇଁ ସମୟ ଅଛି, ପାଖାପାଖି 15 ଦିନ ପରେ ବସ୍ତି ଉଚ୍ଛେଦ ହବ। କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପ୍ରଚାର ଗାଡି ବୁଲେଇବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବା ପାଇଁ ଯେ ସେମାନେ ନିଜ ନିଜର ଜାଗା କୋଉଠି ଚିହ୍ନଟ କରିନିଅନ୍ତୁ ବା ପ୍ରଶାସନ ତାଙ୍କୁ ଆଲର୍ଟ କରିବାକୁ ଚାହୁଁଛି ଯେ ଏ ଜାଗା ସେମାନଙ୍କୁ ଛାଡ଼ିବାର ଅଛି। ତେଣୁ ମୋଟାମୋଟି ଭାବେ
ବିଲକୁଲ ନବେଶ, ଏସବୁ ପରେ ପ୍ରଶାସନ ଯେତେବେଳେ ଅବଗତ କରିକି ଯାଇଛି ଏବଂ ଅପରପକ୍ଷରେ ମଧ୍ୟ ଆଲୋଚନା ମଧ୍ୟ ଉଭୟ ପକ୍ଷରୁ କରାଯାଇଛି କି କେଉଁଠି ସେମାନେ ବିକଳ୍ପ ବ୍ୟବସ୍ଥା କରନ୍ତୁ ଉଚ୍ଛେଦ ପାଇଁ, ଯେହେତୁ ଆହୁରି ସମୟ ରହିଛି, ଯାହା ଆପଣ କହିଲେ କି 10ରୁ 15 ଦିନ ପରେ ଉଚ୍ଛେଦ କାର୍ଯ୍ୟ କରାଯିବ। ବର୍ତ୍ତମାନର ସିଚୁଏସନ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି, ଯାହା କହିଲେ କି କ୍ଲବ ଏବଂ ଧର୍ମାନୁଷ୍ଠାନ ଗୁଡ଼ିକ ଏବଂ ଅପରପକ୍ଷରେ ବସ୍ତି ବାସିନ୍ଦା, ତାଙ୍କ ସହିତ ଆପଣଙ୍କର କିଛି ଯୋଗାଯୋଗ ହୋଇଛି କି ବର୍ତ୍ତମାନ ସମୟରେ ସେମାନେ କୋଉଠି ବିକଳ୍ପ ବ୍ୟବସ୍ଥା ବାହାର କରିବା ପାଇଁ ଖୋଜୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ଆମେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲୁ, ବିଶେଷ କରି ମା ମଙ୍ଗଳା ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲୁ। ଏହା ସହିତ କଥା ହେଇଥିଲୁ, ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ମନ୍ଦିର କର୍ମକର୍ତ୍ତା ଏବଂ କ୍ଲବ କର୍ମକର୍ତ୍ତାଙ୍କର। ସେମାନେ କହିବା କଥା ଅଛି, ବସ୍ତି ବାସିନ୍ଦା କହିବା କଥା ଅଛି, ବସ୍ତି ବାସିନ୍ଦା ପୁଣି ଥରେ ତାଙ୍କର 15 ଦିନ ତଳର ସେଇ ପୁରୁଣା ପ୍ରଶ୍ନକୁ ଦୋହରାଇଛନ୍ତି ଯେ ଉଚ୍ଛେଦ କଲେ ଆମେ ଯିବି କୁଆଡୁ। ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପୂର୍ବରୁ ସ୍ପଷ୍ଟ ଏବଂ ଜାଗା ମଧ୍ୟ ଚିହ୍ନଟ କରିସାରିଛି। ଜଗତପୁରର ଅଞ୍ଚଳରେ ପାଖାପାଖି 10 ଏକର ଜାଗା ଜିଲ୍ଲା ପ୍ରଶାସନ ସେଠି ନିଜ ଅକ୍ତିଆରରେ ରଖିଛି ଏବଂ ସେଠି 15 ଫୁଟ ବାଇ 15 ଫୁଟରେ ଜାଗା ପ୍ରତିଟି ପରିବାରକୁ ବସ୍ତି ବାସିନ୍ଦାଙ୍କୁ ଦିଆଯିବ। କିନ୍ତୁ ଯେହେତୁ 5ଟା ପାଖାପାଖି ବସ୍ତି ରହିଛି ଏବଂ ବହୁତ ବଡ ବଡ ବସ୍ତି ରହିଛି, ଏସବୁ ବସ୍ତି ବାସିନ୍ଦାଙ୍କୁ ସେତିକି ଜାଗା ସେ ଥଇଥାନ କରିବା ଏକ ପ୍ରକାର କହିବା ଯେ ଅସମ୍ଭବ ବ୍ୟାପାର, କାରଣ ବହୁତ ବଡ ଜାଗା ଦରକାର। ଏହା ଛଡା ସବୁଠୁ ବଡ ବର୍ତ୍ତମାନ ସମସ୍ୟା ଭିତରେ ଗତି କରୁଛନ୍ତି ସରକାରୀ କ୍ୱାର୍ଟରରେ ରହୁଥିବା ସରକାରୀ କର୍ମଚାରୀ, କାରଣ ସେମାନଙ୍କ ପାଇଁ କୌଣସି ପ୍ରକାର ଜାଗା ଥଇଥାନ କରାଯାଉ ନାହିଁ, ସେମାନଙ୍କୁ ଉଚ୍ଛେଦ ହିଁ କରାଯିବ। କାରଣ ଯଦି ସେମାନଙ୍କର ଘର ଭଙ୍ଗା ହେଲା ତେବେ ସେମାନଙ୍କୁ ଅନ୍ୟତ୍ର ରହିବାକୁ ପଡିବ। ତେଣୁ ବହୁତ ବଡ ସଂଖ୍ୟାରେ ଗୋଟେ କ୍ୱାର୍ଟର୍ସ ରହିଛି, ଯୋଉଥିରେ କି ଏସସି ମେଡିକାଲ କ୍ୱାର୍ଟର୍ସ ରହିଛି, ଏନ୍ଏଚ୍ଆଇଙ୍କର କ୍ୱାର୍ଟର୍ସ ରହିଛି, ମ୍ୟୁନିସିପାଲିଟିର ମଧ୍ୟ କ୍ୱାର୍ଟର୍ସ ରହିଛି। ତେଣୁ ସେ କ୍ୱାର୍ଟର୍ସ ପାଖେ ଭଙ୍ଗାଯିବ, ଡାକ୍ତରମାନଙ୍କର କ୍ୱାର୍ଟର୍ସ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ ପାଖାପାଖି 300 କ୍ୱାର୍ଟର୍ସ ଭଙ୍ଗାଯିବ, ଅର୍ଥାତ୍ 300 ପରିବାର ବର୍ତ୍ତମାନ ଉଚ୍ଛେଦ ହେବେ ଯେଉଁମାନେ ସରକାରୀ ଚାକିରିଆ। ତେଣୁ ସେମାନଙ୍କ ପାଇଁ ବହୁତ ବଡ ସମସ୍ୟା ଗୋଟେ ସାମ୍ନାକୁ ଆସୁଛି। ତେଣୁ ଆଶା କରାଯାଉଛି ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ଏବଂ ଏ ଚେଷ୍ଟା ଯେମିତି ଲୋକମାନେ ଫାଇଦା ନେଇପାରିବେ ଚେଷ୍ଟା, ସରକାରୀ ପ୍ୟାକେଜ ଯୋଉ ରହିଛି ସେ ପ୍ୟାକେଜ ଯେମିତି ଥଇଥାନ ପ୍ୟାକେଜ ମିଳିପାରିବ, ଜିଲ୍ଲା ପ୍ରଶାସନ ସେଇ ଦିଗରେ ହିଁ ଉଦ୍ୟମ କରୁଛି। କିନ୍ତୁ ଲୋକମାନେ ବିରୋଧ ସିଧାସଳଖ ନ କରୁଥିଲେ ବି କୋଉଠି ନା କୋଉଠି
କ୍ଷୋଭ ପ୍ରକାଶ କରୁଛନ୍ତି। ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେଉଁ ଉଚ୍ଛେଦ କରାଯିବ ପ୍ରଥମ ଦିନରେ ସେ କେଉଁ ଜାଗାରୁ ପ୍ରଥମେ ଉଚ୍ଛେଦ କରାଯିବ, ଅର୍ଥାତ୍ କେଉଁ ଅଞ୍ଚଳରୁ ପ୍ରଥମ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ?
ଦେଖନ୍ତୁ, ଯଦି ଉଚ୍ଛେଦ କଥା କହିବା, ତାଳଦଣ୍ଡା କେନାଲର ରାସ୍ତା ସମ୍ପ୍ରସାରଣ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଏବଂ ତାଳଦଣ୍ଡା କେନାଲର ଉଭୟ ବାମ ପଟ ଏବଂ ଡାହାଣ ପଟ ଏଇ ଦୁଇଟି ସ୍ଥାନରେ ଉଚ୍ଛେଦ କରାଯିବ। ପାଖାପାଖି କେନାଲ କୂଳ ଠାରୁ 20 ଫୁଟ ଦୂରତା ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ ଏବଂ ୟା ସହିତ ସରକାରୀ କ୍ୱାର୍ଟର୍ସ ରହିଛି, ବହୁତ ବଡ ଜାଗା ଗୋଟେ ବାହାରିବ, ତାକୁ ମଧ୍ୟ ଉଚ୍ଛେଦ କରାଯିବ। ପ୍ରଥମେ ଧର୍ମାନୁଷ୍ଠାନ ରହିଛି ଯୋଉ ତାକୁ ଉଚ୍ଛେଦ କରାଯିବ, ତାପରେ କ୍ଲବକୁ ଉଚ୍ଛେଦ କରାଯିବ ଏବଂ ୟା ପରେ ବସ୍ତି ଗୁଡ଼ିକ ଉଚ୍ଛେଦ କରାଯିବ। ଏ ପ୍ରକ୍ରିୟା ଏଣିକି ଆଗକୁ ଆଗକୁ ବେଶ ଆଗକୁ ଆଗକୁ ଚାଲିବ ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, କେବଳ ତାଳଦଣ୍ଡା କେନାଲର ଉଭୟ ସାଇଡରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଏକର ଜମି ସେଇଠି ବାହାରିବ ଏବଂ ଯୋଉଥିରେ କି ତାଳଦଣ୍ଡା କେନାଲର ସମ୍ପ୍ରସାରଣ ହୋଇପାରିବ, ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏହା ସହିତ ଏସସିବି କୁ 6 ଲେନର ଯୋଉ ରାସ୍ତା ଯିବା କଥା ତାହା ମଧ୍ୟ ସମ୍ଭବ ହୋଇପାରିବ ଏବଂ ଏସସିବି ପାଇଁ ଯଦି କିଛି ତିଆରି ହେବାକୁ ଥିବା ବିଲ୍ଡିଂ ତାର ମଧ୍ୟ ପାଇଁ ଜାଗା ପ୍ରଶସ୍ତ ଜାଗା ମିଳିପାରିବ। ତେଣୁ ମୋଟାମୋଟି ଭାବେ ଏସସିବି କୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଫାଇନ କରିବା ପାଇଁ କି ଏମ୍ସ ପ୍ଲସ୍ କରିବା ପାଇଁ, ସେଇ ଦିଗରେ ଜମି ଅଧିଗ୍ରହଣ କାର୍ଯ୍ୟ ମୂଳତଃ ଆରମ୍ଭ ହୋଇସାରିଛି ଏବଂ ଆଶା କରାଯାଉଛି ଯେତେ ଶୀଘ୍ର ଏଭିକ୍ସନ କାର୍ଯ୍ୟ ଶେଷ ହେବ ସେତେ ଶୀଘ୍ର କନଷ୍ଟ୍ରକ୍ସନ ଆରମ୍ଭ ହେବ। କାରଣ ରାଜ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ ଏବଂ ଆସନ୍ତା ମାସ ମାର୍ଚ୍ଚ 1 ତାରିଖରୁ କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ।
କାମ ଆରମ୍ଭ ହେବ।
ତେଣୁ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। କିଲବିଲ କରୁଛି ପାଗ। ଗତ କିଛି ଦିନ ହେବ ପାଗ ବଦଳିବା ସହ ବର୍ଷା ଜାରି ରହିଛି। କୋହଲା ପାଗ, ପବନ ସାଙ୍ଗକୁ ଝିପଝିପ୍ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଚାଷୀ ମୁଣ୍ଡରେ ପୁଣି ପଡ଼ିଛି ଚିନ୍ତା। ଫସଲ ନଷ୍ଟ ସାଙ୍ଗକୁ ମଣ୍ଡିରେ ଧାନ ଭିଜୁଥିବାରୁ ଲୋକେ ଅଦିନିଆ ବର୍ଷାକୁ ନେଇ ବହୁ ହଇରାଣ ହେଉଛନ୍ତି। ଏପଟେ ପାଣିପାଗ କେନ୍ଦ୍ର କହିଛି ଏମିତି ପାଗ ଆହୁରି 2 ଦିନ ଲାଗି ରହିବ। ବର୍ଷା ସାଙ୍ଗକୁ ପବନ ଲାଗି ରହିବ। ଏଥିସହ 14ଟି ଜିଲ୍ଲାକୁ ବର୍ଷା, ବିଜୁଳି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବିଶେଷ କରି ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ସୋନପୁର, ବୌଦ୍ଧ, ଅନୁଗୁଳରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଜାରି ରହିଛି। କାଲିଠୁ ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ।
ଆଉ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଯେଉଁ ଅଛି ସାଇକ୍ଲୋନିକ୍ ସାର୍କୁଲେସନ୍, ତା ସହିତ ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରୁ ଆମ ସମଗ୍ର ଓଡ଼ିଶାରେ ଏଇ ବର୍ଷାର ଧାରା ଲାଗି ରହିଛି। ତାରି ଭିତରୁ ଆମେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଆମେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଆକଳନ କରୁଛୁ। ତା ସହିତ ଦକ୍ଷିଣ ଇଣ୍ଟେରିୟର ଓଡ଼ିଶାରେ, ସାଉଥ ଇଣ୍ଟେରିୟର ଓଡ଼ିଶାରେ ଆମେ ମେନି ପ୍ଲେସେସ୍ ଅଧିକ କେତେକ ସ୍ଥାନରେ ଆମେ ବର୍ଷା ହେବାର ଆଶା ରଖୁଛୁ। ତା ସହିତ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆମେ କେବଳ ଦେଇଛୁ ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ସରି କନ୍ଧମାଳ ଓ ଗଜପତି ଜିଲ୍ଲାରେ ଆମେ ଗୋଷ୍ଠୀ ୱିଣ୍ଡଟା 30ରୁ 40 କିଲୋମିଟର ଗଷ୍ଟି ୱିଣ୍ଡ ଆମେ ଅନୁଭବ କରିବୁ। ଆମେ ୱାର୍ଣ୍ଣିଂ ବି ଦେଇଛୁ ସେ ଗଷ୍ଟି ୱିଣ୍ଡ ସହିତ ବର୍ଷା ପାଇଁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ଗଜପତି। ଆମେ ତା ସହିତ ଫଗ୍ ୱାର୍ଣ୍ଣିଂ ବି ଆମେ ଦେଇଛୁ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ପାଇଁ। ଗତକାଲିର ଫୋରକାଷ୍ଟ ଅନୁସାରେ ଆମେ ସମଗ୍ର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ଆମେ ରେକର୍ଡ଼ କରିଛୁ। ତାରି ଭିତରୁ ପାରାଦୀପରେ 99.3 ମିଲିମିଟର, ସମ୍ବଲପୁରରେ 24.0 ମିଲିମିଟର, ଆମେ ଆଉ ବଲାଙ୍ଗୀରରେ 33.0 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛୁ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ବର୍ଷାର ବି ରହିଛି। ଆମେ ଆଶା କରୁଛୁ ଇଏ ପାଗ ଆସନ୍ତା କାଲି ଯାଏଁ ରହିବ। 10 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ସମ୍ବଲପୁରରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲିଠାରୁ ଲାଗି ରହିଛି ଝିପିଝିପି ବର୍ଷା। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଗ ଏମିତି କରିଛି ଯେ ଘରୁ ବାହାରକୁ ବାହାରି ହେଉନାହିଁ। ସେଭଳି ନୂଆପଡ଼ା ଜିଲ୍ଲାରେ ଆଜି ସକାଳୁ ବର୍ଷା ଲାଗି ରହିଛି। ନୂଆପଡ଼ା ସଦର ବ୍ଲକ ସମେତ ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ଥଣ୍ଡା ପବନ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷାରେ ରାସ୍ତାଘାଟ ସୁନସାନ ରହିଛି। ଅନୁଗୁଳରେ ଲଗାଣ ବର୍ଷା ଜାରି ରହିଛି। 2 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପାଗ କୋହଲା ମଧ୍ୟ ରହିଛି। ସାଧାରଣ ଜୀବନଯାତ୍ରା କଷ୍ଟକର ହୋଇପଡ଼ିଛି। ବର୍ଷା ଯୋଗୁଁ ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ଗତକାଲି 3 ମିଲିମିଟର ବର୍ଷା ହୋଇଥିବା ବେଳେ ଆଜି ସକାଳ 8:30 ସୁଦ୍ଧା 6 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ହେଉନଥିଲେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଲୋକଙ୍କର ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ଅନୁଗୁଳ, ଆଠମଲ୍ଲିକ, ଛେଣ୍ଡିପଦା ଓ ପାଲହଡ଼ା ଅଞ୍ଚଳରେ ମଧ୍ୟ ଏଭଳି ବର୍ଷା ଲାଗି ରହିଛି। ଏଭଳି ପାଗ ଆହୁରି 2 ଦିନ ରହିବ ବୋଲି ପାଣିପାଗ ସୂଚନା ଦେଇଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଅଦିନିଆ ବର୍ଷାର ପ୍ରଭାବ। ଆଜି ସକାଳୁ ବିଭିନ୍ନ ସ୍ଥାନରେ, ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବୁନ୍ଦାକୁ ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଖାସ୍ କରି ବର୍ଷା ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସବିଶେଷ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଏଭଳି ପାଗ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଗକୁ ପାଗରେ ପରିବର୍ତ୍ତନ କେବେ ଆସିବ?
କାରଣ ବାୟୁମଣ୍ଡଳରେ ଗୋଟେ ଅପର ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ଯୋଉଟାକି ପୂର୍ବ ଭାରତ ଆଡ଼କୁ ଆସୁଛି। ତାରି ପ୍ରଭାବରେ ଆଉ ବଙ୍ଗୋପସାଗର ଆଡୁ ମଧ୍ୟ ଗୁରୁଚାପ ପ୍ରଭାବରେ ଜଳୀୟ ବାଷ୍ପ ବି ସ୍ଥଳଭାଗକୁ ଯାଉଛି, ଯାହା ପ୍ରଭାବରେ ବର୍ଷା ରହୁଛି। ବର୍ଷା ଲାଇଟ୍ ଟୁ ମଡରେଟ୍ ବର୍ଷା ରହିବ। ଏଟା କାଲି ପର୍ଯ୍ୟନ୍ତ ସୂଚନା ଦଉଛି ରହିବାର। କିନ୍ତୁ ଆଜି ଆମର ଯୋଉ ରହୁଛି ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଇଭିନ୍ ନିୟର ବାଇ ଯାଜପୁର, ଭଦ୍ରକ, ଏଇ ପକେଟରେ ଆଜି ବର୍ଷାର ପ୍ରଭାବ ରହିବ। କିନ୍ତୁ ବର୍ଷା ଲାଇଟ୍ ଟୁ ମଡରେଟ୍ ରହିବ ଆଉ ଏଟା କଣ୍ଟିନ୍ୟୁ କରିପାରେ ରାତିରେ ମଧ୍ୟ। କାଲି ଦିନରେ ବି ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ବିଶେଷ ବର୍ଷା କାଲି ଦକ୍ଷିଣ ଭାରତ ମାନେ ଦକ୍ଷିଣ ଓଡ଼ିଶା ପଟରେ ରହିବାର ସମ୍ଭାବନା ରହୁଛି। 10 ତାରିଖରୁ ପାଗର ଧୀରେ ଧୀରେ ସୁଧାର ଆସିବ ଏବଂ 10 ତାରିଖରୁ ୱିଣ୍ଡର ପାଟର୍ନ ବି ଚେଞ୍ଜ ହେଇଯିବାର ଇଣ୍ଡିକେସନ ରହୁଛି। ଯଦିଓ ଥଣ୍ଡାର ପ୍ରକୋପ ରହିପାରେ 10 11 ତାରିଖ ପର୍ଯ୍ୟନ୍ତ, କିନ୍ତୁ 12 ତାରିଖରୁ ଥଣ୍ଡା ଧୀରେ ଧୀରେ ମାନେ କମିଯିବ ବା ରାତିର ତାପମାତ୍ରା ଧୀରେ ଧୀରେ ବଢିବାକୁ ଆରମ୍ଭ କରିବ, ରାତି ଆଉ ଦିନର ତାପମାତ୍ରା 12 ତାରିଖଠୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଅଧିକ ଜାରି କରାଯାଇଛି?
ସତର୍କ କହିଲେ ଆପଣଙ୍କର ବିଶେଷ କରି ଏଇ ଯୋଉ ରହୁଛି ଆମର ଉପକୂଳ ଜିଲ୍ଲା ପ୍ଲସ୍ ତାର ଆଡଜଏନିଂ ଖୋର୍ଦ୍ଧା, ନୟାଗଡ଼, କଟକ ଆଉ ଯାଜପୁର, ଢେଙ୍କାନାଳ, ଏଇ ପକେଟରେ ବର୍ଷାର ଅଧିକ ସମ୍ଭାବନା ରହୁଛି। ଆଉ ସମ୍ଭାବନା କହିଲେ ବର୍ଷା ହେଭି ରେନଫଲ ଏତେଟା ଜଣାପଡୁନି, କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ହେଲେ ବର୍ଷାର ପରିମାଣ ବଢିଯାଇପାରେ, 50-60 ମିଲିମିଟର ହେଇପାରେ। କିନ୍ତୁ ବର୍ଷା ଯୋଉ ରହିବ ସେ ଲାଇଟ୍ ଟୁ ମଡରେଟ୍ ଟାଇପର ରହିବ ବର୍ଷା, ଡିଜେଲଟା ଅଧିକ। କାରଣ ଏ ବର୍ଷାରେ ଯଦି ଜଣେ ଲୋକ ଓଦା ବି ହଉଛି, କାରଣ ପବନ ବି ହଉଛି, ପବନ ହେବା ଫଳରେ ବାୟୁ ମାନେ ବାଷ୍ପୀକରଣଟା ଅଧିକ ହବ। ଜଣେ ଲୋକ ମୋଟର ସାଇକେଲ ବା ସ୍କୁଟର ଯଦି ଓଦା ହେଇକି ଯାଉଛି, ବାଷ୍ପୀକରଣ ଅଧିକା ହେଲେ ବହୁତ ମାନେ ତା ଶରୀର ତାପମାନ ବହୁତ କମିଯିବ। କାରଣ ଆମ ଶରୀର ଯୋଉ ତାପମାନ ରହିଛି ବାହାର ତାପମାନ ଅପେକ୍ଷା ଅଧିକ ରହୁଛି, କିନ୍ତୁ ଯେତେବେଳେ ତାର ବାଷ୍ପୀକରଣ ଅଧିକ ହବ, ଶରୀର ତାପମାନ ଆଉ ବାହାର ତାପମାନ ଭିତରେ ସାମଞ୍ଜସ୍ୟ ନ ରହିପାରେ, ତାପରେ ସମୟ ସମୟ ଲୋକ କୋଲାପ୍ସ ବି କରିଯାଆନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣ କହିଲେ କି 10 ତାରିଖରେ ପାଗର ସାମାନ୍ୟ ପରିବର୍ତ୍ତନ ଆସିବ, ଏହାପରେ ଶୀତର ପରିମାଣ ଅଧିକ ବଢିବ ନା ଶୀତର ତାପମାତ୍ରା କମିବ?
ଶୀତ ମ୍ୟାକ୍ସିମମ୍ 10 ତାରିଖ ପର୍ଯ୍ୟନ୍ତ ହେଇପାରେ ବା 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। 12 ତାରିଖରୁ ଶୀତର ପ୍ରକୋପ କମିଯିବ, ଯାହା ରହିବ 10 ତାରିଖ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିବ, 11 ତାରିଖରେ କିଛିଟା ରହିବ, କିନ୍ତୁ 12 ତାରିଖରୁ ଶୀତର ପ୍ରକୋପ କମିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିମାନ ଉଡ଼ାଣ ପାଇଁ ପାଣିପାଗ ସାଜିଛି ବାଧକ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଜି ଲେନ୍ସ ଏୟାରର ସମସ୍ତ ବିମାନ ଉଡ଼ାଣ ରଦ୍ଦ ହୋଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ୁଥିବା ସମସ୍ତ ବିମାନ ଆଜି ପାଇଁ ରଦ୍ଦ କରାଯାଇଛି। ବର୍ଷା ଓ ଖରାପ ପାଗ ଯୋଗୁଁ ଆଜି କୋଲକାତା ଝାରସୁଗୁଡ଼ା, ଝାରସୁଗୁଡ଼ା ରାୟପୁର, ଝାରସୁଗୁଡ଼ା ଭୁବନେଶ୍ୱର ବିମାନକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏଲେନ୍ସ ଏୟାରର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଲହୁଡ଼ାରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟା ସତ। କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲହୁଡ଼ାରୁ ବାହାରୁଛି ଡିଜେଲ। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଡିଜେଲ ନେବାକୁ ଲୋକଙ୍କ ଭିଡ଼ ଜମିଛି। ବିଲହୁଡ଼ାରୁ ବାହାରୁଛି ଡିଜେଲ, ଅଜବ ଲାଗୁଥିଲେ ବି କଥାଟା ସତ। କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲହୁଡ଼ାରୁ ବାହାରୁଛି ଡିଜେଲ। ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା କି ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଡିଜେଲ ନେବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ ବିଲହୁଡ଼ାରୁ ବାହାରୁଛି ଡିଜେଲ। ଅଜବ ଲାଗୁଥିଲେ ବି କଥାଟା ସତ, କାରଣ କନ୍ଧମାଳ ଦାରିଙ୍ଗବାଡ଼ିରେ ଏକ ବିଲହୁଡ଼ାରୁ ଏ ଡିଜେଲ ବାହାରୁଛି ଏବଂ ପେଟ୍ରୋଲ ପମ୍ପ ନିକଟରେ ଥିବାରୁ ପ୍ରଥମେ ସନ୍ଦେହ ହୋଇଥିଲା କି ଡିଜେଲ ଟାଙ୍କିରୁ ଲିକ୍ ହୋଇଥାଇପାରେ, କିନ୍ତୁ ପେଟ୍ରୋଲ ପମ୍ପ ଟାଙ୍କିରୁ ତେଲ ଲିକ୍ ହୋଇନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ପ୍ରଥମେ ସନ୍ଦେହ କରାଯାଉଥିଲା କି ବିଲ ନିକଟରେ ଯେହେତୁ ପେଟ୍ରୋଲ ଟାଙ୍କି ଅଛି ତେବେ ଟାଙ୍କିରୁ କୌଣସି ପ୍ରକାର ଲିକ୍ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି କି କୌଣସି ଲିକ୍ ହୋଇନାହିଁ। ତେବେ କ'ଣ ଅଧିକ ସୂଚନା ଆସୁଛି କି କିଭଳି ଭାବେ ଏ ତେଲ ବିଲହୁଡ଼ାରୁ ବାହାରିଲା?
ଦେଖନ୍ତୁ, ପେଟ୍ରୋଲ ପମ୍ପ ଠାରୁ ମାତ୍ର 400 ମିଟର ଦୂରରେ ଏକ ପଥର ଖୋଲରୁ ଡିଜେଲ ବାହାରୁଥିବାର ଅନୁମାନ କରାଯାଉଥିଲା ଏବଂ ତାହା ମଧ୍ୟ ଆଜି ଗ୍ରାମବାସୀ ମାନେ ଦେଖିଥିଲେ ଯେ ଡିଜେଲ ବାହାରୁଛି ଏବଂ ଗ୍ରାମବାସୀ ମାନେ ସେ ନିଜେ ଡିଜେଲକୁ ନେଇ ସଂଗ୍ରହ କରିଛନ୍ତି ଏବଂ ସେଇ ଯୋଉ ଡିଜେଲ ସଂଗ୍ରହ କରାଯାଇଛି ସେଥିରେ ମଧ୍ୟ ନିଆଁ ଲଗାଇ ସେମାନେ ପରୀକ୍ଷା କରିଛନ୍ତି ଏବଂ ସେଥିରେ ଯୋଉ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି, ତ ପାଣି ଏବଂ ନିଆଁର ଡିଜେଲର ସଂସ୍ପର୍ଶରେ ନିଆଁ ଲାଗୁଥିବାର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତ ଅଞ୍ଚଳର ମାନେ ପାଖାପାଖି 4ରୁ 5 ଦିନ ତଳେ ଗୁଜବ ହୋଇଥିଲା ଯେ ପଥର ଖୋଲ ନିକଟରେ ଡିଜେଲର ବାସ୍ନା ଆସୁଛି ଏବଂ ସେଇଥିପାଇଁ ଗ୍ରାମବାସୀ ମାନେ ଜାଣିପାରୁନଥିଲେ ଯେ କୌଣସି ଜାଗାରେ ଡିଜେଲ ବାହାରୁଛି। କିନ୍ତୁ ଗତକାଲି ଜଣେ ଗ୍ରାମବାସୀ ସେଇ ପଥର ଖୋଲରୁ ଅଧିକ ପରିମାଣରେ ଡିଜେଲର ବାସ୍ନା ଶୁଙ୍ଘି ପାରି ଜାଣିପାରିଥିଲେ ଏବଂ ସଙ୍ଗେ ସଙ୍ଗେ ସେଇ ଅନ୍ୟ ଗ୍ରାମବାସୀ ମାନଙ୍କୁ କହିଥିଲେ ଏବଂ ଦାରିଙ୍ଗବାଡି ଅଞ୍ଚଳର ଯୋଉ ପଥର ଖୋଲ ରହିଛି ସେଇ ଅଞ୍ଚଳର ଆଖପାଖ ଅଞ୍ଚଳର ଶତାଧିକ ଲୋକ ଆଜି ସକାଳୁ ଯାଇଥିଲେ ଏବଂ ସେଠାରେ ଡିଜେଲ ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଦେଖିବାକୁ ମିଳୁଛି ତ ପ୍ରଶାସନ ମଧ୍ୟ ପହଞ୍ଚନ୍ତି, ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସଜାଗ ରହିଛନ୍ତି। କିନ୍ତୁ ଯେହେତୁ ଗ୍ରାମ ପଥର ଖୋଲ ନିକଟରୁ 400 ମିଟର ଦୂରରେ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପରୁ କୌଣସି ପ୍ରକାର ଲିକ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆମେ ପେଟ୍ରୋଲ ପମ୍ପ ସହିତ ସିଧାସଳଖ ଆଲୋଚନା କରିଥିଲୁ ଏବଂ ପେଟ୍ରୋଲ ପମ୍ପର ଯୋଉ ଡେଲି ଅପଡେଟ୍ ରହୁଛି, ଡେଲି ଅପଡେଟ୍ର ତାଳମେଳ ରହିଛି ଏବଂ କୌଣସି ପ୍ରକାର ଲିକ୍ର ସମ୍ଭାବନା ରହିନାହିଁ ବୋଲି ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ଅନ୍ୟପଟେ ଯୋଉ ଡେଲି ଷ୍ଟକ୍ ମେଣ୍ଟେନାନ୍ସ ହେଉଛି, ଡେଲି ଷ୍ଟକ୍ ମେଣ୍ଟେନାନ୍ସରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକଠାକ ରହିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଯୋଉ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି, ଜିଲ୍ଲା ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଯୋଉ ପେଟ୍ରୋଲ ପମ୍ପର ତନ୍ନ ତନ୍ନ କରି ତଦନ୍ତ କରିବେ ଏବଂ ଆସନ୍ତାକାଲି ତଦନ୍ତ କରିବେ ଏବଂ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପଥର ଖୋଲ ନିକଟରେ ପୋଲିସ ପ୍ରଶାସନ ମଧ୍ୟ ରହିଛି, ଯେଉଁଭଳି ଭାବରେ ନିଆଁ ଲାଗି କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ସେଇ ପଥର ଖୋଲକୁ ଯିବା ପାଇଁ ମଧ୍ୟ ପୋଲିସ ବାରଣ କରିଥିବାର ମଧ୍ୟ ଖବର ରହିଛି। ବର୍ତ୍ତମାନ ଗ୍ରାମବାସୀ ମାନେ ପଥର ଖୋଲ ନିକଟରୁ ଯାଇ ଡିଜେଲ ସଂଗ୍ରହ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତାଜା ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।